6 ଜଣ କଲେକ୍ଟର ଆସିଛନ୍ତି ଯେ ପ୍ରକୃତରେ ବାସ୍ତବରେ ରାସୋଳ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କ ସହିତ ପୁରା ଇଣ୍ଟରାକ୍ଟ କଲେ, ଗୋଟି ଗୋଟି ଯେ ଆଲୋଚନା କଲେ ବାସ୍ତବରେ ମହିଳାମାନଙ୍କର କ'ଣ ଏଠି ଅସୁବିଧା ଅଛି। ଆମ ସହିତ ଯେଉଁମାନେ ମହିଳା ଅଛନ୍ତି, ଦେଖନ୍ତୁ ପୁରା ସାରା ମହିଳା ଅଛନ୍ତି ଏବଂ ତାଙ୍କୁ ପଚାରିବା ବାସ୍ତବରେ ଆଜି ଯେଉଁ କଲେକ୍ଟର ଯେଉଁ 5 6 ଜଣ ଆସିଛନ୍ତି ତାଙ୍କ ସହିତ କ'ଣ ଆଲୋଚନା କଲେ।
ମୁଁ ତପସ୍ୱିନୀ ମହାରଣା, ରାସୋଳ ପଞ୍ଚାୟତର ପ୍ରେସିଡେଣ୍ଟ। ଏବଂ ଆଜି ସାର୍ମାନେ ଆସିଥିଲେ, ମ୍ୟାଡ଼ାମ୍ ମାନେ ଆସିଥିଲେ, ଆମକୁ ପଚାରିଲେ ଆମର ମୌଳିକ ସୁବିଧା ଅସୁବିଧା ଭଲ ମନ୍ଦ ସବୁ ବିଷୟରେ ପଚାରି ବୁଝିଲେ। ଆମର ଯାହା ଯାହା ଅସୁବିଧା ଥିଲା, ମୁଖ୍ୟ ଅସୁବିଧା ଥିଲା ଆମର ଏଜୁକେସନକୁ ନେଇକି, ତ ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଲୁ। ଆଉ ଆମର ଇମର୍ଜେନ୍ସି ଯେଉଁଟା ରାତ୍ରିକାଳୀନ ମନେକର ଆମର ହସ୍ପିଟାଲ ତ ବେଷ୍ଟ ଅଛି, କିନ୍ତୁ ହେଲେ ବି ଆମର ଇମର୍ଜେନ୍ସି ସର୍ଭିସ୍ କିଛି ନାହିଁ, ଯେଉଁଟାକି ଅଚାନକ କାହାର ଦେହ ଖରାପ ହେଲେ ଆମକୁ 20-30 କିଲୋମିଟର ବାହାରକୁ ଯିବାକୁ ପଡ଼ୁଛି। ତ ସେ ବିଷୟରେ ଆମେ ତାଙ୍କୁ କହିଲୁ। ପିଲାମାନଙ୍କର ସ୍କୁଲ ପାଇଁ କହିଲୁ। ତ ଆଉ ହାୟର ଏଜୁକେସନ୍ +2 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଗୋଟେ ନିହାତି ଗୋଟେ ସୁବିଧା ଦରକାର, ସେ ବିଷୟରେ ବି ଜଣେଇଲୁ ତାଙ୍କୁ। ସେମାନେ
ବାସ୍ତବରେ ଆପଣ ଆଶା ରଖୁଛନ୍ତି କି ବାସ୍ତବରେ ପ୍ରକୃତରେ ଡେଭଲପମେଣ୍ଟ ହେଇପାରିବ ଏମାନଙ୍କ ପରେ ଦେଖିଲା ପରେ?
ଲାଗୁଛି ଆମକୁ ଆଶା ତ ଲାଗୁଛି, ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆହୁରି ମଧ୍ୟ ମହିଳାଙ୍କୁ ପଚାରିବା।
ଆଲୋଚନା ହେଲା ହେଉଛି କାହାର କିଏ କ'ଣ କରୁଛନ୍ତି, କିଏ ସିଲେଇ କରୁଛି, କିଏ ବି SHG ଗ୍ରୁପରେ ବେପାର ବାଟ କରୁଛନ୍ତି, ଆଉ କାହାର ବାଲାନ୍ସ ନାହିଁ, ବାଲାନ୍ସ ବି ଦେବେ ବୋଲି କହିଲେ।
କ'ଣ
ଆଉ ହେଉଛି ସେ କହିଲେ ହେଉଛି ଆଉ କାହାର କ'ଣ, ମୁଁ ବି ନିଜେ କହିଲି ମୋର ଭତ୍ତା ଗୋଟେ ବର୍ଷ ହେଲା ଆପ୍ଲାଏ କଲି, ଭତ୍ତାଟା ହେଇପାରୁନି, ଆପଣ ଟିକେ କରିଦିଅନ୍ତୁ।
ସବୁ କଥା ଶୁଣିଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ହେଇଯିବ ବୋଲି କହିଲେ।
ଆମ ସହିତ ଜଣେ ବୃଦ୍ଧ ଦେଖନ୍ତୁ ଚାଲୁଛନ୍ତି, ପୁରା ଶାରୀରିକ ଅକ୍ଷମତା, ତାଙ୍କୁ ପଚାରିବା ଆଜି ଆଇଏସ୍ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ କେମିତି ସେ ନିଜର ଗୁହାରି ଜଣାଇଥିଲେ, ତାଙ୍କୁ ପ୍ରକୃତରେ ଉତ୍ତର କ'ଣ ଦେଇଛନ୍ତି। ଆପଣଙ୍କ ନାଁ କ'ଣ, ଗାଁ ନାଁ
ନରସିଂହ ପାତ୍ର ଆଜ୍ଞା। ଗାଁ ନାଁ ରାସୋଳ ଆଜ୍ଞା।
କ'ଣ? ଆପଣଙ୍କୁ ଜଣେଇଲେ ଯେଉଁ ଆଇଏସ୍ ଆସିଛନ୍ତି, କିଏ 6 ଜଣ ଆସିଛନ୍ତି, ଆପଣ କ'ଣ ଜଣେଇଲେ ତାଙ୍କୁ ଗୁହାରି?
ଗାଡ଼ି ଖଣ୍ଡିଏ ଜଣେଇନି ଆଜ୍ଞା।
କେଉଁ ଗାଡ଼ି,
ଆଜ୍ଞା, ଚଲେଇକି ଯାଇପାରିବି ଯେମିତି ଆଜ୍ଞା।
କ'ଣ କହିଲେ ସେ ତମକୁ ଉତ୍ତର କ'ଣ ଦେଲେ?
ମୋତେ କହିଲେ ଗାଡ଼ି ଆଣିକି ଆଜ୍ଞା ଆଣିକି ପହଞ୍ଚେଇଦେବ,
ଉତ୍ତର କ'ଣ କହିଲେ?
ଗାଡ଼ି ଆଣିକି ତୁମ ପାଖରେ ପହଞ୍ଚେଇଦେବ।
କେତେ ଦିନ ଭିତରେ ଦେବେ ବୋଲି କହିଲେ?
ସେ ମୋତେ କିଛି ସେଥିରେ କହିନାହାନ୍ତି।
ଆଉ କ'ଣ ପୁଣି ଆପଣ କ'ଣ ହୃଦବୋଧ ହେଲା ପ୍ରକୃତରେ ବାସ୍ତବରେ ଆପଣଙ୍କ ପାଖରେ ସେଇ ଗାଡ଼ିଟା ମିଳିପାରିବ କି?
ମିଳିପାରିବ ଭଳିଆ ଆଶା ଲାଗୁଛି ଆଜ୍ଞା।
ଦେଖନ୍ତୁ, ବିଡ଼ିଓ, ସ୍ଥାନୀୟ ବିଡ଼ିଓ ଯେଉଁ ହରିଚନ୍ଦନପୁରର, ସେ ମଧ୍ୟ ଆପଣଙ୍କୁ ଆଶ୍ୱାସନା ଦେଲେ, ତାଙ୍କ ସହିତ ରହିଥିଲେ ଯେ ଖୁବ୍ ଶୀଘ୍ର ଆପଣଙ୍କୁ ଗାଡ଼ି ମିଳିବ ନା ନାଇଁ?
ଆଜ୍ଞା ଆଜ୍ଞା।
ଆପଣ କ'ଣ ହୃଦବୋଧ କଲେ ପ୍ରକୃତରେ ବାସ୍ତବରେ ଗାଡ଼ି ମିଳିବ?
ମିଳିବ ଆଜ୍ଞା।
କ'ଣ ଅସୁବିଧା ହେଇଛି ସେଇଠି ନା?
ଏ ପୁଅ ପଡ଼ି ରହୁଛି, ବୁଢ଼ା ବି ଚାଲିପାରୁନି।
ହଁ,
ଆଉ ବାପ ଘରଟା କରିଛି, ଛାତ ନକରି କରିଦେଇଛି, ଆଉ ଢଳେଇ ପଡ଼ିନାହିଁ ଛାତ, ଚାଳ ଘର ପଇସା।
ବର୍ତ୍ତମାନ ଗୁହାରି କ'ଣ ଜଣେଇବେ ଆସିଛନ୍ତି?
ଏ ପୁଅଟା ଏମିତି ହେଉଛି, ଆପଣଙ୍କ କତିକି ଆଣିଛି।
ଗୁହାରି କ'ଣ? ପୁଅ କେତେ ବର୍ଷ,
ହେଲାଣି 2-4 ବର୍ଷ ହେଇଗଲାଣି, ଚାଲିପାରୁନି, ଏଇଠି ଗଲେ ହେଇଠି ପଡ଼ିଯାଉଛି।
କ'ଣ ହେଉଛି ଯେ ଆପଣ ଭତ୍ତା କରିବାକୁ ଆସିଛନ୍ତି ଯେ ତାଙ୍କର ପ୍ରକୃତରେ ପଇସା ମିଳିବାକୁ, ସରକାରୀ ପଇସା ନା ନାହିଁ?
ସେ ବଞ୍ଚିବ କେମିତି ଆଜ୍ଞା?
ଆଗରୁ ବିଡ଼ିଓକୁ କହିଥିଲେ ଏ ବିଷୟରେ,
ମୁଁ ତ ଆଜ୍ଞା ଭିଡ଼ିଓକୁ ଚିହ୍ନିନି,
ହରିଚନ୍ଦନପୁର ଯାଇଥିଲେ, କ'ଣ କହିଲେ?
ଯାଇଥିଲି ସେଇଠି, ସେ ଲେଖିକି ନେଇଛନ୍ତି।
ଆଜି ଯେଉଁ ଦୁଃଖ ଜଣେଇବାକୁ ଆସିଛନ୍ତି କ'ଣ କହିବେ?
ମୁଁ ଆଉ କହିମି ବାପା, ଆଜି ପୁଅ ତ ଏମିତି ହେଲା, ବୁଢ଼ା ପଡ଼ିଛି, ଚାଲି ପାରୁନି, ଆଉ ଘର ଖଣ୍ଡିଏ ସରକାରରୁ ମିଳୁଛି, ଚାଉଳ ଦେମୁ, ଭତ୍ତା ଦେମୁ, କାଟିଦେମୁ, ପୁଅର ଟିକେ ଭତ୍ତା ଫତ୍ତା କିଛି ମିଳୁନି ବୋଲି କହୁଛନ୍ତି।
ଦେଖନ୍ତୁ, ଜଣେ ଦୁଃଖିନୀ ମା ଆଜି ଆସିଛନ୍ତି ଯେ ଆଇଏସ୍ ଯେଉଁ 5 6 ଜଣ ଆସିଛନ୍ତି ରାସୋଳ ପଞ୍ଚାୟତକୁ ତର୍ଜମା କରିବା ପାଇଁ ପ୍ରତ୍ୟେକ ଜିନିଷକୁ। ବର୍ତ୍ତମାନ ଦୁଃଖିନୀ ମାଟିଏ ଦୁଃଖ ଜଣାଇବାକୁ ଆସିଛି। ବାସ୍ତବରେ ତାଙ୍କର ଯେଉଁ ପୁଅ ଅଛନ୍ତି, 20-25 ବର୍ଷର ପୁଅ, ବର୍ତ୍ତମାନ ତାଙ୍କୁ ଏପର୍ଯ୍ୟନ୍ତ ଯେ ଭତ୍ତା ଗୋଟେ ମିଳିନି,
ମିଳୁନି ବାପା।
ତେଣୁ ଦୁଃଖ ଜଣାଇବାକୁ ଆସିଛନ୍ତି। ଆଜି ଦେଖ ଏ ଦୁଃଖିନୀ ମାର ଦୁଃଖ। ପ୍ରକୃତରେ ଆଇଏସ୍ ସ୍ତରରେ କହିବା ପରେ ପ୍ରକୃତରେ ବିଡ଼ିଓ ମଧ୍ୟ ଉପସ୍ଥିତ ଅଛନ୍ତି, ହରିଚନ୍ଦନପୁର ବିଡ଼ିଓ। ବାସ୍ତବରେ ତାଙ୍କର ଭତ୍ତା ମିଳିବ କି ନାହିଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଦେଖିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ପ୍ରଶାନ୍ତ ନାୟକ, MBC।